ମମତାଙ୍କ ଚିଠି ରାଜନୀତି ଆଉ କେତେ ଦିନ? ଧରାପଡିଗଲା ଚାଲ୍। ଦୋଷ ଲୁଚାଇବାକୁ ଲେଖୁଥିଲେ କି ଚିଠି? ଦିଦିଙ୍କ ଚିଠିର କଡ଼ା ଜବାବ ଦେଲା କେନ୍ଦ୍ର। ଅଶାନ୍ତ ହୋଇପଡ଼ିଛି ପଶ୍ଚିମବଙ୍ଗ। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଥମୁନି ନ୍ୟାୟ ପାଇଁ ଲଢ଼େଇ। ମାତ୍ର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦିଦିଙ୍କୁ ଘାରିଛି ଚିଠି ଲେଖା ଚିନ୍ତା। ପ୍ରଧାନମନ୍ତ୍ରୀଙ୍କୁ ଦ୍ୱିତୀୟ ଥର ପାଇଁ ଚିଠି ଲେଖିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସିର ସୁପ୍ରିମୋ ମମତା ବାନାର୍ଜୀ। ଦୁଷ୍କର୍ମ ହତ୍ୟା ଭଳି ଜଘନ୍ୟ ଅପରାଧ ପାଇଁ କଠୋର ଆଇନ ଏବଂ ଦଣ୍ଡ ପାଇଁ ଦାବି କରିଥିଲେ। ମମତାଙ୍କ ଚିଠିର କଡ଼ା ଜବାବ ଦେଇଛି କେନ୍ଦ୍ର। ଧରାପଡ଼ିଛି ମମତାଙ୍କ ଚିଠି ପଛର ରାଜନୀତି। ଭୁଲକୁ ଲୁଚାଇବାକୁ କରାଯାଇଛି ଚେଷ୍ଟା। ମମତାଙ୍କ ଚାଲ ଧରା ପକାଇ ଦେଇଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ଏହି ଚିଠିକୁ ଭୁଲ ବୋଲି ଦର୍ଶାଇଛନ୍ତି ସେ। ମମତା ନିଜ ରାଜ୍ୟରେ ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ କାର୍ଯ୍ୟକାରିତାରେ ବିଳମ୍ବକୁ ଲୁଚାଇବା ହିଁ ଏହି ଚିଠିର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ପଶ୍ଚିମବଙ୍ଗ ସରକାର ମହିଳା ଏବଂ ଶିଶୁ ସୁରକ୍ଷା ଦିଗରେ କାହିଁକି ଉଚିତ ପଦକ୍ଷେପ ନେଉନାହାନ୍ତି ବୋଲି କହି ଦିଦିଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପକ୍ସୋ ଆକ୍ଟ ମାମଲାରେ ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ ବା ଏଫ୍ଟିଏସ୍ସି ଗଠନ କରାଯାଇଛି। ପଶ୍ଚିମବଙ୍ଗରେ 48,600 ଦୁଷ୍କର୍ମ ଏବଂ ପୋକ୍ସୋ ମାମଲା ପେଣ୍ଡିଂ ରହିଛି। ଏହା ସତ୍ତ୍ୱେ ରାଜ୍ୟ ଅତିରିକ୍ତ 11 ଏଫ୍ଟିଏସ୍ସି କାର୍ଯ୍ୟକାରୀ କରିନାହିଁ, ଯାହାକି ରାଜ୍ୟର ଆବଶ୍ୟକତା ଅନୁଯାୟୀ ଉଭୟ ଦୁଷ୍କର୍ମ ଏବଂ ପୋକ୍ସୋ ମାମଲା ବିଚାର କରିବା ପାଇଁ ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଆହୁରି ମଧ୍ୟ କହିଛନ୍ତି, ମମତା ସରକାର ନିଜ ଭୁଲକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଚିଠିରେ ଦିଆଯାଇଥିବା ତଥ୍ୟ ବାସ୍ତବରେ ଭୁଲ ବୋଲି କହିଛନ୍ତି। ବିଜେପି ନେତା କହିଛନ୍ତି, ମମତା ଚିଠି ଲେଖିବା ବନ୍ଦ କରନ୍ତୁ। ରାଜ୍ୟରେ ମହିଳା ସୁରକ୍ଷା ପାଇଁ ସେ କାହିଁକି ପଦକ୍ଷେପ ନେଇନାହାନ୍ତି ତାହା ରାଜ୍ୟବାସୀଙ୍କୁ ଜଣାନ୍ତୁ। ଅନ୍ୟପଟେ ପଶ୍ଚିମବଙ୍ଗ କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ନ୍ୟାୟ ଦାବିରେ ଅଗଷ୍ଟ 27ରେ ଛାତ୍ର ସଂଗଠନ ନବାନ୍ନ ଘେରାଉ କରିବା ସହ ମହାବିକ୍ଷୋଭ କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ। ମାତ୍ର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ ଅଡୁଆ ବଢ଼ାଇଛି। ବିକ୍ଷୋଭକାରୀଙ୍କ ଉପରେ ନିର୍ମମ ଆକ୍ରମଣ ସମ୍ପର୍କରେ ଜାତୀୟ ମାନବାଧିକାର ଆୟୋଗ କୋଲକାତା ପୋଲିସକୁ ନୋଟିସ୍ ଜାରି କରିବା ସହ 14 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ପୁଣି କିଛି ଦିନ ପୂର୍ବରୁ ଏକ ଭିଡିଓରେ ମମତା କହିଥିଲେ, ଯଦି ପଶ୍ଚିମବଙ୍ଗ ଜଳିବ ତେବେ ଆସାମ, ନର୍ଥ ଇଷ୍ଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଦିଲ୍ଲୀ ମଧ୍ୟ ଜଳିବ। କାହାକୁ ଛାଡ଼ିବୁ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତେବେ ସାଧାରଣରେ ପ୍ରଶ୍ନ ଉଠିଛି, ଏହା ମାଧ୍ୟମରେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଦିଦି? ମମତା ଦିଦିଙ୍କର ଏସବୁ କାରନାମା ଯିଏ ଶୁଣୁଛି ସିଏ କହୁଛି ମିଛେଇ ଦିଦି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।